ରାୟଗଡ଼ାର ଚର୍ଚ୍ଚିତ ୭ ବର୍ଷର ଶିଶୁ ଅପହରଣ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡା ପୋଲିସ। ଏହି ଘଟଣାରେ ଯାହା ସାମ୍ନାକୁ ଆସିଛି, ତାହା ସବୁଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତ ଶିଶୁ ଋଷିଙ୍କୁ ତାଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ ହତ୍ୟା କରିଥିବା ଖୁଲାସା କରିଛି ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ୱାତୀ ଏସ୍ କୁମାର ଏହି ସୂଚନା ଦେଇଛନ୍ତି। ୭ ବର୍ଷର ଶିଶୁ ଋଷିଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ପରେ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା ତଦନ୍ତରୁ ସାମ୍ନାକୁ ଆସିଛି। ଚନ୍ଦନ ବହୁ ଲୋକଙ୍କଠାରୁ ଟଙ୍କା ନେଇ ଉଧାରୀ ରହିଥିବା ବେଳେ ନିଜ ପରିବାରକୁ ଟଙ୍କା ମାଗିବା ସହ ଘରର ସୁନା ବନ୍ଧକ ରଖି ଅନଲାଇନ୍ ଗେମ୍ ଖେଳିଥିଲା। ଏହା ସତ୍ତ୍ୱେ ଅଭିଯୁକ୍ତ ଚନ୍ଦନ ନିଜ ମାଙ୍କ ଆକାଉଣ୍ଟକୁ ଆସିଥିବା ଧାନ ବିକ୍ରି ଟଙ୍କା ମଧ୍ୟ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାଇଥିଲା, ଯାହାକୁ ନେଇ ଉକ୍ତ ଦିନ ଘରେ କଳହ ଲାଗି ରହିଥିଲା। ତେବେ ଉକ୍ତ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇ ପୁତୁରାକୁ ହତ୍ୟା କରିଥିଲା ଅଭିଯୁକ୍ତ ଚନ୍ଦନ ଓ ହତ୍ୟା ପରେ ଅପହରଣ ନାଟକ ରଚିଥିଲା। ତେବେ ଟଙ୍କା ଲୋଭରେ ଏହି ଅପରାଧ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି ସ୍ୱାତୀ ଏସ୍ କୁମାର। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମ୍ୟାଡ଼ାମ୍, ଏ ଯେଉଁ ହତ୍ୟାକାଣ୍ଡ ଘଟେଇଛି, ସେ ଜଣେ ଘଟେଇଛି ନା ଆଗରୁ ତା ସହିତ ସେ ଆଗରୁ ବି ପ୍ରାୟ ବର୍ଷେ ହେଲା ଅନ୍ୟ ଲୋକମାନଙ୍କୁ ମେସେଜ କରୁଥିଲା ବୋଲି ସୂଚନା ରହୁଛି, ସେ ବିଷୟରେ କ'ଣ କହିବେ?
ये पर्टिकुलर केस ରେ ସେ ଗୋଟେ ସେକେଣ୍ଡ ପାର୍ଟି ଆପ୍ଲିକେସନ ୟୁଜ୍ କରିଥିଲୁ ସେକେଣ୍ଡ ଲାଇନ୍ ବୋଲିକି। ସେ ସେକେଣ୍ଡ ଲାଇନ୍ ଆମେ ଡାଉନଲୋଡ୍ କରିକି ସେ ଆକ୍ଚୁଆଲି ଫରେନ୍ ନମ୍ବର का ଗୋଟେ ଇଏ କରିକି ସେ ତାର ଭାଇକୁ और ଅନ୍ୟ ରିଲେଟିଭ୍ସକୁ ମେସେଜ କରିଥିଲୁ କି, କିନ୍ତୁ ଇଏ ଘଟଣା ହେଲା ପରେ ସେ ଇଏ ମେସେଜ କରିଦେଇଛୁ କି ତାକି ତାର ସେଫ୍ଟି ପାଇଁ କି ଏମିତି ହେଇଯାଇଛି ବୋଲକରି। କିନ୍ତୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ୟା ପୂର୍ବରୁ ବି 2022ରେ, 2024ରେ, 2025 ଫେବୃଆରୀ ମାର୍ଚ୍ଚରେ ଅନ୍ୟ ଆପ୍ସ ୟୁଜ୍ କରିକି ବି ଏମିତି ଗେମିଂ ପାଇଁ, ସେତେବେଳେ ଗେମିଂ ପାଇଁ ପଇସା ପାଇଁ ଲୋକକୁ ଇଏ ଫରେନ୍ ନମ୍ବର ସେ ମେସେଜ କରିକି ଏକ୍ସଟର୍ସନ୍ କରିବା ପାଇଁ ଚେଷ୍ଟା କରିଥିଲୁ। ତ ସେ ଗୋଟେ ଏକ୍ସପର୍ଟ ଥିଲା ଏମିତି ଇଏ କରିବା ପାଇଁ। ଏ ସାଙ୍ଗରେ ମୁଁ କହିବାକୁ ଚାହୁଁଛି, ସେ ଆମର ଅପରେସନ କବଚରେ ବି ଗୋଟେ ସସ୍ପେକ୍ଟେଡ୍ ଲିଷ୍ଟରେ ଥିଲା ମ୍ୟୁଲ୍ ଆକାଉଣ୍ଟର। ତାର ଇନଭେଷ୍ଟିଗେସନ ପାଇଁ ଆଇଆଇସି ପୂର୍ବରୁ उसको ଡିଟେଲ୍ଡ ବ୍ୟାଙ୍କ ଆକାଉଣ୍ଟ ଆନାଲିସିସ୍ ଏ ସବୁ କରିଥିଲୁ। ସେଟା ବି ଆମର ଇନଭେଷ୍ଟିଗେସନରେ ଆକ୍ଚୁଆଲି ହେଲ୍ପଫୁଲ୍ ହେଇଥିଲା।
ମ୍ୟାଡ଼ାମ୍, ସେ ଯେଉଁ ମେସେଜ କରିଥିଲା ତା ମାମୁଙ୍କ ପାଖକୁ, ସେଥିରେ ଗୋଟେ ଆକାଉଣ୍ଟ ନମ୍ବର, ଗୋଟେ ବାରକୋଡ ଆସୁଥିଲା, ସେ ତା ଉପରେ କ'ଣ କହିବେ?
ସେ ଆକ୍ଚୁଆଲି ଆପଣ ଦେଖିବେ, ଇଏ ଗୋଟେ ଆଇପିଏଲ୍ ୱିନ୍ ବୋଲକର ଗୋଟେ ଗେମିଂ ଆପ୍ ୟୁଜ୍ କରୁଛୁ। ସେ ଆଇପିଏଲ୍ ୱିନ୍ରେ ଆମେ ଆପଣ ସମଝ ଆସିବାର ଅଛି, ବେଟିଂ ଗେମ୍ସ ଇଣ୍ଡିଆରେ ଇଲିଗାଲ ଅଛି। ଆଣ୍ଡ ଏ ବେଟିଂ ଗେମ୍ରେ କେମିତି କାମ ହେଉଛି, ମେନି ଟାଇମ୍ସ ସେ ଯେଉଁ ଯେତେବେଳେ ଗେମିଂ के लिए पैसा ଯେତେବେଳେ ଡିପୋଜିଟ୍ କରିବେ, ଯେଉଁ ମେଲ୍ ଆଇଡିସ୍ ଆସୁଛନ୍ତି, ସେଟା ଆକ୍ଚୁଆଲି ଟୁ ଆଣ୍ଡ ଫ୍ରୋ ମାଧ୍ୟମରେ କାମ କରୁଛି। जैसे कि ଏ ଟୁ ବି ପଇସା ଯେତେବେଳେ ଯିବ, ବି କା ମେଲ୍ ଆଇଡି ହେବ, ବି ଏଦର ଅନଦର ଗେମର ଥିବ, नहीं तो ଡେଷ୍ଟିନେସନ ବ୍ୟାଙ୍କ ଆକାଉଣ୍ଟ ଥିବ, ଅନଦର ମ୍ୟୁଲ୍ ଆକାଉଣ୍ଟ ଥିବ। ତ ସେମିତି ଆସିଲା ଗୋଟେ ରାଣ୍ଡମ ମେଲ୍ ଆଇଡି, ସେ ମେସେଜରେ କପି ପେଷ୍ଟ କରିଥିବେ। ତ ये ସାଙ୍ଗରେ ମୁଁ କହିବାକୁ ଚାହୁଁଛନ୍ତି कि इसका गेमिंग एडिक्शन के बारे में भी ବହୁତ ଲୋକ ଏମିତି ମାନେ ଗେମିଂ ଆଡିକ୍ସନ୍ କରିକି ବି ପ୍ରୋବ୍ଲେମ୍ ହେଇଯାଉଛି। ତ ସେ ବି ଏ ଗୋଟେ କେସ୍ ଅଛି ଯେଥିରୁ उसका gaming addiction finally led to this incident also। ତ ସେଇଟା ଉପରେ ବି ଆୱାରନେସ୍ କରିବାକୁ ଚାହୁଁଛି।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।